ସିଦ୍ଧି।
ହଁ, ମୁଁ ବାପାଙ୍କ ଘରକୁ ଯାଇଥିଲି। ଭାବିଲି ତାଙ୍କୁ ସବୁ କଥା କହିକି ତାଙ୍କୁ ହେଲ୍ପ ମାଗିବି। ହେଲେ ସେଠିକି ଗଲା ପରେ ମୋତେ ଜଣାପଡ଼ିଲା ଯେ ଆମର ଯଦି ଆଜି ଏ ପରିସ୍ଥିତି ହେଇଛି, ଆକାଶ ଭାଇ ଯଦି ସମସ୍ତଙ୍କ ଆଗରେ ବଦନାମ ହେଇଛନ୍ତି, ତାହେଲେ ସେସବୁ ପଛରେ ମୋ ବାପାଙ୍କର ହିଁ ହାତ ଅଛି।
ହେ ଭଗବାନେ, ଇଏ ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ କଣ ହେଇଗଲା? ହେ ନା ନା, ଇଏ କଣ ହେଇଗଲା? ଏମାନଙ୍କ ଅବସ୍ଥା କଣ ଥିଲା ଆଉ କଣ ହେଇଗଲା? ଏମାନେ ଆଉ ଟିକେ ଆଗରୁ କେତେ ଖୁସି ଥିଲେ, ଏ କାହା ନଜର ପଡ଼ିଲା କେଜାଣି, ୟାଙ୍କର ସବୁ ଖୁସି ଚାଲିଗଲା। ଇଏ କଣ, ଇଏ ଶିବ ଶଙ୍କର ଭୋଜନାଳୟ ଏବେ କଣ ସତରେ ବନ୍ଦ ହେଇଯିବ?
ଚାଲନ୍ତୁ ସମସ୍ତେ।
ରୁହନ୍ତୁ ଅଫିସର। ଆକାଶ ଭାଇଙ୍କର କିଛି ବି ଦୋଷ ନାହିଁ, ସେ କିଛି ବି ଭୁଲ କରିନାହାନ୍ତି।
ସିଦ୍ଧି।
ହଁ, ମୁଁ ବାପାଙ୍କ ଘରକୁ ଯାଇଥିଲି। ଭାବିଲି ତାଙ୍କୁ ସବୁ କଥା କହିକି ତାଙ୍କୁ ହେଲ୍ପ ମାଗିବି, ସେ କିଛି ଗୋଟେ କରିକି ଏସବୁ କେସ୍ ସେଟଲ୍ କରିଦେବେ। ହେଲେ ସେଠିକି ଗଲା ପରେ ମୋତେ ଜଣାପଡ଼ିଲା ଯେ ଆମର ଯଦି ଆଜି ଏ ପରିସ୍ଥିତି ହେଇଛି, ଆକାଶ ଭାଇ ଯଦି ସମସ୍ତଙ୍କ ଆଗରେ ବଦନାମ ହେଇଛନ୍ତି, ତାହେଲେ ସେସବୁ ପଛରେ ମୋ ବାପାଙ୍କର ହିଁ ହାତ ଅଛି।
କଣ ଏସବୁ ପଛରେ ତୋ ବାପାଙ୍କ ହାତ ଅଛି?
ହଁ ଅପା, ମୁଁ ତାର ପ୍ରମାଣ ବି ନେଇକି ଆସିଛି, ଦେଖ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।